ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ବାଇକ ଚାଳକ ଜୀବନ୍ତ ଜଳିଗଲେ, ଦୁଇ ଗୁରୁତର ଅବସ୍ଥାରେ ଭର୍ତ୍ତି। ସୁନ୍ଦରଗଡ଼ ଜିଲ୍ଲା ସ୍ଥିତ ବୀରମିତ୍ରପୁର ପୌରାଞ୍ଚଳ ଅନ୍ତର୍ଗତ କୁଢପାନୀ ଅଞ୍ଚଳରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇଟି ବାଇକ ମୁହାଁମୁହିଁ ଧକ୍କା ହୋଇଥିବା ବେଳେ ଘଟଣାଟି ଏତେ ଜୋରରେ ହୋଇଥିଲା ଯେ ଏଥିରେ ରାଜେଶ ଡିଗା ନାମକ ଜନୈକ ବାଇକ ଚାଳକ ଘଟଣାସ୍ଥଳରେ ହିଁ ଜୀବନ୍ତ ଜଳିଯାଇଥିବା ପରିଲକ୍ଷିତ ହୋଇଛି। ତେବେ ଅନ୍ୟ ବାଇକ ଚାଳକ ସିମଡେଗା ଅଞ୍ଚଳର ବାସିନ୍ଦା ଅଶୋକ ଅଗ୍ରୱାଲ ଓ ବେଲନ ବଡ୍ଡିଙ୍କୁ ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ରାଉରକେଲାକୁ ପଠାଯାଇଥିବା ଜଣାପଡ଼ିଛି। ତେବେ ପ୍ରକୃତ ଘଟଣାଟି ହୋଇଛି, ରାଜେଶ ଡିଗା ଓ ବେଲନ ବଡ୍ଡି ଏକ ବାଇକ ଯୋଗେ ବୀରମିତ୍ରପୁରରୁ ବାହାରି ରାଏବଗା ଆଡ଼କୁ ଯାଉଥିଲେ। ସେହି ସମୟରେ ସିମଡେଗା ଅଞ୍ଚଳର ବାସିନ୍ଦା ଅଶୋକ ଅଗ୍ରୱାଲ ବୀରମିତ୍ରପୁର ଆଡ଼କୁ ନିଜ ବାଇକ ଯୋଗେ ଆସୁଥିବା ବେଳେ କୁଢପାନୀ ଅଞ୍ଚଳରେ ଦୁଇଟି ବାଇକ ମୁହାଁମୁହିଁ ଧକ୍କା ହୋଇ ଜଳିଯାଇଥିଲା। ତେବେ ଘଟଣାସ୍ଥଳରେ ରାଜେଶ ଡିଗା ସମ୍ପୂର୍ଣ୍ଣ ଜୀବନ୍ତ ଜଳିଯାଇ ମୃତ୍ୟୁବରଣ କରିଥିବା ବେଳେ ସ୍ଥାନୀୟ ଲୋକେ ଯେନତେନ ପ୍ରକାରେ ଅନ୍ୟ ଦୁଇ ଜଣଙ୍କୁ ବାଇକରୁ ଘୋଷାରି ଆଣିଥିଲେ। ତେବେ ସେଥିରେ ବେଲେନ ବଡ୍ଡିଙ୍କ ଦେହ ୬୦ ଭାଗରୁ ଅଧିକ ଜଳି ଯାଇଥିବା ପରିଲକ୍ଷିତ ହୋଇଛି। ସେ ବହୁ ଗୁରୁତର ଅବସ୍ଥାରେ ଥିବା ଜଣାପଡ଼ିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତରମାନଙ୍କୁ ଚିକିତ୍ସା ପାଇଁ ରାଉରକେଲାକୁ ପଠାଇବା ସହ ଦୁର୍ଘଟଣାଗ୍ରସ୍ତ ବାଇକ୍ ଦ୍ୱୟକୁ ଜବତ କରି ଘଟଣାର ତଦନ୍ତ ଜାରି ରଖିଛି। ଏନେଇ ଥାନାରେ ଏକ ମାମଲା ରୁଜୁ କରି ମୃତ ରାଜେଶର ଶରୀରକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ରାଉରକେଲାରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।